3 ତାରିଖରେ ମନର କଥା ଖୋଲିକି ପୁଣି କହିବେ ଚର୍ଚ୍ଚିତ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ପାଟି ପୁରା ଚୁପ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ନା ସମାଲୋଚନା କି ଟାର୍ଗେଟ, ସବୁଠି କୋଲପ। 3 ତାରିଖରେ ନିଜ ଖବରକାଗଜର ସ୍ୱର୍ଣ୍ଣକ୍ଷେତ୍ର ପାଳିବେ, ଆଉ ଏହି ସ୍ୱର୍ଣ୍ଣକ୍ଷେତ୍ରରେ ଅତିଥି ଭାବରେ ଯୋଗଦେବେ ବିଜେପିର ହେଭିୱେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନୁରାଗ ଠାକୁର। ଏହି ଅବସରରେ ପୁଣି ମନ କଥା ଖୋଲିକି ମଞ୍ଚରେ କହିବେ ଶଶିକଳା ସିଣ୍ଡ୍ରୋମ କଥା ଆଉ ଆମ ଘରର ହାଲଚାଲ କଥା। ପୁଣି ଓଡ଼ିଶା ଦେଖିବ ସୌମ୍ୟ ବାବୁଙ୍କ କରାମତି। ହେଲେ ଏବେ ଏବେ ସରକାରଙ୍କ କାଉଣ୍ଟର ଆଟାକରେ ଘାଇଲା ହୋଇଥିବା ସୌମ୍ୟବାବୁ ଏକ ପ୍ରକାର ନିଖୋଜ। ତେଣୁ ଏକମାତ୍ର ବିକଳ୍ପ ବିଜେପି। ଯେଉଁ ବିଜେପିରେ ଦିନେ ମୁଖିଆ ଥିଲେ, ରାଜ୍ୟରେ ବିଜେପି ପାଇଁ ମଞ୍ଜି ପୋତିଥିଲେ, ଠିକ୍ ଫଳ ଖାଇବାର ମାତ୍ର 2 ବର୍ଷ ପୂର୍ବରୁ ଦଳ ଛାଡ଼ି ପଳାଇଲେ। 2000 ମସିହାରେ ବିଜେପି ନବୀନ ବାବୁଙ୍କ ସହ ମେଣ୍ଟ କରି ସରକାରରେ ସାମିଲ ହୋଇଥିଲା। ହେଲେ ସୌମ୍ୟ ବାବୁଙ୍କର ଭାଗ୍ୟରେ ନାହିଁ। ଶଶୁରଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାର ଦିବା ସ୍ୱପ୍ନ ସୌମ୍ୟ ବାବୁଙ୍କୁ ହଟହଟା କରୁଛି। ପ୍ରଥମେ ବିରାଡ଼ି ରାମ୍ପୁଡ଼ିଲା ପରି ଦଳ ଭିତରେ ଥାଇ ଦଳର ମୁଖିଆଙ୍କୁ ରାମ୍ପୁଡ଼ିବେ, ଆଉ ସାରା ଓଡ଼ିଶା ଉବୁଟୁବୁ ହୋଇ ଦେଖିବ ଯେ ବିଧାୟକରୁ କ୍ୟାବିନେଟ୍ ମନ୍ତ୍ରୀ ହେବା ଚକ୍କରରେ ସୌମ୍ୟ ବାବୁ କିପରି ଓଡ଼ିଶାରେ ପରିଚିତ ହେଉଛନ୍ତି। ପ୍ରଥମେ ଲୋକସଭାକୁ ଅଳ୍ପ ଦିନ ହେଉ ପଛେ କଂଗ୍ରେସ ସୁଯୋଗ ଦେଇଥିଲା, ତାପରେ 18 ବର୍ଷର ଅପେକ୍ଷା। ଜଣେ ସମ୍ପାଦକ ଭାବରେ ନୁହେଁ, ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଭାବରେ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ ଅତି ନିକଟରୁ ଆକଳନ କରିପାରୁଥିବା ସୌମ୍ୟବାବୁ କେଉଁ ଆଧାରରେ ବିଜୁ ଜନତା ଦଳରେ ଯୋଗଦେଲେ, ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ। ବିଭିନ୍ନ ପ୍ରସଙ୍ଗରେ ନବୀନ ବାବୁଙ୍କୁ ଅତି ରଞ୍ଜିତ କଟାକ୍ଷ କରୁଥିଲେ ଜମାଇ ବାବୁ। ହେଲେ ଗୋଟିଏ ଦିନରେ ସବୁ ଓଲଟ ପାଲଟ। ସକାଳରେ ଯୋଗଦେଲେ ଆଉ ସନ୍ଧ୍ୟାରେ ରାଜ୍ୟସଭା ଆସନ। ଆସନର ଟର୍ମ ବି ପୂରଣ ହେଲା ନାହିଁ। ରାଜ୍ୟସଭା ଆସନ ଛାଡ଼ି କ୍ୟାବିନେଟ୍ ମନ୍ତ୍ରୀ ହେବା ଆଶାରେ ଖଣ୍ଡପଡ଼ାର ବିଧାୟକ ଟିକଟ ହାତେଇବାରେ ସକ୍ଷମ ହେଲେ। ପୂର୍ବରୁ ଦୁଇ ଦୁଇ ଥର କଂଗ୍ରେସ ଟିକେଟରୁ ଜିତୁ ଜିତୁ ହାରିଥିଲେ। ସ୍ୱପ୍ନର ଖଣ୍ଡପଡ଼ା ଆସନରେ ବିଜୁ ଜନତା ଦଳ ଟିକେଟ ମିଳିବା ପରେ କଂଗ୍ରେସ ଦଳ ଆଉ ଟିକେଟ ଦେଲା ନାହିଁ। ସୌମ୍ୟବାବୁଙ୍କ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ପିସିସି ଦାୟିତ୍ୱରେ ଥିଲେ। ଭାଇ ବିରୁଦ୍ଧରେ କାହାକୁ କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ। ଫଳରେ ସୌମ୍ୟବାବୁଙ୍କର ବିରାଟ ବିଜୟ ହେଲା। ପାଖାପାଖି 1,40,000 ଭୋଟରେ ଜିତାପଟ ମାରିଲେ। ପ୍ରଥମେ ନିଜ ଟିଭିରେ ବଜାଇଲେ, ଅଧିକ ଭୋଟ ବ୍ୟବଧାନରେ ଜିତିଛି, କ୍ୟାବିନେଟ୍ ପଦ ମିଳିବ। ହେଲେ ଏବେ ଏବେ ଦଳର ଉପସଭାପତି ପଦ, ତାପରେ ଦଳରୁ ବହିଷ୍କାର ହେବା ପରେ ଯେଉଁ ଆଲୋଚନା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା, ତାହା ଆଜି ସତ ହୋଇଛି। ସୌମ୍ୟବାବୁ ରାଜ୍ୟପାଳ ପଦ ଲାଳସା ସହ ନିଜ ଝିଅକୁ ବେଗୁନିଆ ଟିକଟ ଲୋଭରେ ଏଭଳି ଅପଦସ୍ଥ ହେଉଛନ୍ତି। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି କର୍ମଚାରୀଙ୍କ ନାଁରେ ଋଣ ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଏବେ ତ ସୌମ୍ୟବାବୁ ବିଜେପି ଶିବିରରେ। ଦେଖିବାର କଥା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Odisha mobile TV. Jyotish professional family salon, ଅତ୍ୟାଧୁନିକ ଡିଜିଟାଲ ସ୍ପା ସହିତ ଏକ ପ୍ରଶିକ୍ଷଣ ଏକାଡେମୀ ବି ଏହି କ୍ୟାମ୍ପସରେ ରହିଛି। ଜୈବିକ ପ୍ରସିଦ୍ଧ ବ୍ରାଣ୍ଡେଡ୍ ପ୍ରଡକ୍ଟ ବ୍ୟବହାର ସହିତ ଚର୍ମ, କେଶ, ନଖ ଏବଂ ସମ୍ପୂର୍ଣ୍ଣ ଶରୀରର ମେକଓଭର ଯତ୍ନ ପାଇଁ ଏକ ନିର୍ଭରଯୋଗ୍ୟ ପାରିବାରିକ ସାଲୁନ୍। କେବଳ ଆପଣଙ୍କ ପାଦଠାରୁ କେଶର ଏକ ଅତିରିକ୍ତ ସାଧାରଣ ଚିକିତ୍ସା ନିଅନ୍ତୁ ଆଉ ଫରକ ବି ଜାଣନ୍ତୁ। ଜ୍ୟୋତିଷ ପ୍ରଫେସନାଲ, ପ୍ରଥମ ମହଲା, ରିଲାଏନ୍ସ ସ୍ମାର୍ଟ, କନିକା ଛକ, କଟକ। ମୋବାଇଲ 8093109311, 9090388382।